ଆଜିର ଶୁଭ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଆଜି ଆମେ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ବିଷୟରେ କିଛି ଜାଣିବା। ବାମନ ଅବତାର ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ଅଟେ। ତ୍ରେତୟା ଯୁଗରେ ଏହା ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ଥିଲା। ଭାଗବତରେ ବର୍ଣ୍ଣିତ ପୁରାଣ କଥା ଅନୁଯାୟୀ ଭଗବାନ ବିଷ୍ଣୁ ସ୍ୱର୍ଗରେ ଇନ୍ଦ୍ର ଆଦି ଦେବତାମାନଙ୍କୁ ପୁନଃ ସ୍ଥାପନ କରିବା ପାଇଁ ଏହି ବାମନ ଅବତାର ଗ୍ରହଣ କରିଥିଲେ। ଏଥିରେ ରାଜା ବଳିଙ୍କ ଉପାଖ୍ୟାନ ଆସେ, ଯେଉଁଠି ଭଗବାନ ବାମନ ରୂପରେ ବଳି ରାଜାଙ୍କ ଯଜ୍ଞରେ ଯୋଗ ଦେବାକୁ ଆସିଥିଲେ। ପାତାଳର ରାଜା ବଳି ଦୈତ୍ୟକୂଳରେ ଜନ୍ମ ନେଇଥିଲେ। ସେ ନିଜର ପରାକ୍ରମ ବଳରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ପୁରରେ ନିଜର ରାଜତ୍ୱ ବିସ୍ତାର କରିଥିଲେ। ସେ ମଧ୍ୟ ତପ, ଯଜ୍ଞ, ଦାନ ଧର୍ମାଦି କରୁଥିଲେ। ଏହାଦ୍ୱାରା ସେ ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗରେ ଆଧିପତ୍ୟ ଜମାଇଥିଲେ। ଇନ୍ଦ୍ର ଆଦି ଦେବତାମାନଙ୍କୁ ସ୍ୱର୍ଗରୁ ବାହାର କରିଦେଇଥିଲେ। ଏଥିରେ ଦେବତାମାନେ ଦୁଃଖୀ ହୋଇ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ଗୁହାରି କଲେ ଯେ ସ୍ୱର୍ଗ ରାଜ୍ୟ ସେମାନଙ୍କୁ କିପରି ପୁନଃ ପ୍ରାପ୍ତ ହେଉ ବୋଲି। ଭଗବାନ ବିଷ୍ଣୁ ସେମାନଙ୍କୁ ଆଶ୍ୱାସନା ଦେଇ ନିଜେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ। ଦିନେ ମହାରାଜ ବଳି ପୃଥିବୀରେ ଏକ ବିରାଟ ଯଜ୍ଞର ଆୟୋଜନ କଲେ। ଯଜ୍ଞ ଶେଷରେ ସେ ଋଷି, ମୁନି, ବ୍ରାହ୍ମଣ ଆଦି ସମସ୍ତଙ୍କୁ ଅନେକ ଦାନ ମଧ୍ୟ ଦେଉଥିଲେ। ଏହି ସମୟରେ ବ୍ରାହ୍ମଣ ରୂପୀ ଭଗବାନ ବିଷ୍ଣୁ ବାମନ ରୂପରେ ହାତରେ ବରଡ଼ା ପତ୍ରର ଛତା ଓ କମଣ୍ଡଳୁ ଧରି ବେଦ ଉଚ୍ଚାରଣ କରିବାକୁ ଲାଗିଲେ। ମହାରାଜ ବଳି ଏବଂ ମହାରାଣୀ ସେଠାରେ ଉପସ୍ଥିତ ହୋଇ ବ୍ରାହ୍ମଣ ଦେବତାଙ୍କୁ ଯଥାମାନ୍ୟ ସେବା ସତ୍କାର କରି ଆସନ ପ୍ରଦାନ କଲେ। ଏହାପରେ ଆସି କ'ଣ ଦାନ ତାଙ୍କଠାରୁ ଗ୍ରହଣ କରିବେ ବୋଲି ସେ ପଚାରିଲେ। ସେତେବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସେଠାରେ ପହଞ୍ଚି କହିଲେ, ମହାରାଜ, ଏ ବଟୁକ ବ୍ରାହ୍ମଣ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି। ତେଣୁ ଆପଣ ଏହାଙ୍କୁ ଆଦୌ ଦାନ କରନ୍ତୁ ନାହିଁ, ନଚେତ୍ ଦିନେ ନିଶ୍ଚୟ ଆପଣଙ୍କ ରାଜ୍ୟ ଓ ଧନ ସମ୍ପତ୍ତି ସବୁ ନାଶ ଯିବ। ରାଜା ଏହା ନ ମାନି ବ୍ରାହ୍ମଣ ଗୋସାଇଙ୍କୁ ଜଳ ଟେକି ତ୍ରିବାର ସତ୍ୟ କରିଦେଲେ। ଏହା ଶୁଣି ବାମନ ଦେବତା କହିଲେ, ମହାରାଜ, ମୋର ଏହି କୁନି କୁନି ପାଦରେ ମୋତେ ତିନି ପାଦ ଭୂମି ଦରକାର। ବଳିରାଜା ଏହା ଶୁଣି ମନେ ମନେ ଆଶ୍ଚର୍ଯ୍ୟ ହୋଇଗଲେ, ଏହି ସାମାନ୍ୟ ତିନି ପାଦ ଭୂମି! ସିଏ ଖୁସିରେ ରାଜି ହୋଇଗଲେ ଏବଂ କେଉଁଠାରେ ସେ ଭୂମି ନେବେ ମାପି ନେବାକୁ କହିଲେ। ବାମନ ଦେବତା ଏଥର ନିଜ ଶରୀରକୁ ଧୀରେ ଧୀରେ ବୃହତ୍ କରିବାକୁ ଲାଗିଲେ। ପ୍ରଥମ ପାଦରେ ସେ ସମଗ୍ର ପୃଥିବୀକୁ ମାପି ନେଇଗଲେ। ଦ୍ୱିତୀୟ ପାଦ ବଢ଼ାଇ ସ୍ୱର୍ଗ ଲୋକ ଉପରେ ରଖିଦେଲେ। ଏଥର ନିଜ ନାଭିରୁ ତୃତୀୟ ପାଦକୁ ବାହାର କଲେ ଏବଂ ପଚାରିଲେ, ମହାରାଜ ବଳି, ମୋର ତୃତୀୟ ପାଦ ପାଇଁ ସ୍ଥାନ କାହିଁ ଦିଅ। ବଳି ବଟୁକ ବ୍ରାହ୍ମଣଙ୍କ ଏ ବିରାଟ ସ୍ୱରୂପ ଦେଖି ବୁଝିଗଲେ ଏହା ବିଷ୍ଣୁଙ୍କର ମାୟା। ସିଏ ମୋର ଦମ୍ଭ ଓ ଅହଙ୍କାରକୁ ଚୂର୍ଣ୍ଣ କରିବାକୁ ମୋ ଘରେ ବଟୁକ ବ୍ରାହ୍ମଣ ରୂପ ଧରି ଆସିଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ତାଙ୍କ ପାଦ ତଳେ ବସିପଡ଼ି ବିନମ୍ର ଭାବରେ ହାତ ଯୋଡ଼ି କହିଲେ, ପ୍ରଭୁ, ମୋର ଶିର ଉପରେ ଆପଣଙ୍କର ତୃତୀୟ ପାଦକୁ ରଖିଦିଅନ୍ତୁ, କାରଣ ମୋ ପାଖରେ ଦାନ ଦେବାକୁ ଅବଶିଷ୍ଟ ଭୂମି ଆଉ ବଞ୍ଚି ନାହିଁ। ବଟୁକ ବ୍ରାହ୍ମଣ ନିଜ ତୃତୀୟ ପାଦକୁ ବଳିରାଜାଙ୍କ ଶିରରେ ରଖି ତାଙ୍କୁ ପାତାଳକୁ ଚାପିଦେଲେ। ଏହିପରି ଭାବରେ ଭଗବାନ ବାମନ ଅବତାରରେ ବଳିରାଜାଙ୍କର ଦର୍ପ ଓ ଅହଙ୍କାରକୁ ନାଶ କରିଥିଲେ ଏବଂ ସ୍ୱର୍ଗରେ ଦେବତାମାନଙ୍କୁ ପୁନଃ ସ୍ଥାପନ କରିଥିଲେ। ଏଥିରୁ ଆମେ ଏହି ଶିକ୍ଷା ଗ୍ରହଣ କରିବା ଯେ ଅତି ଗର୍ବ ଓ ଅହଙ୍କାର ବିନାଶର କାରଣ ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।